ବାଙ୍କୀରେ ଆୟୋଜିତ ହୋଇଯାଇଛି ରାଜ୍ୟସ୍ତରୀୟ କ୍ୟାରମ ଟୁର୍ଣ୍ଣାମେଣ୍ଟ। କଟକ ଜିଲ୍ଲା ବାଙ୍କୀ ଏନ୍ଏସି ଅଧୀନସ୍ଥ ମା ଆଦିମାତା କ୍ଲବ ଓ ଭୁବନେଶ୍ୱର ଜିଲ୍ଲା କ୍ୟାରମ ଆସୋସିଏସନର ମିଳିତ ଉଦ୍ୟମରେ ଦୁଇଦିନିଆ ରାଜ୍ୟସ୍ତରୀୟ କ୍ୟାରମ ଡବଲ୍ସ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଫାଇନାଲ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ବାଙ୍କୀର ପୂର୍ବତନ ବିଧାୟକ ପ୍ରଭାତ କୁମାର ତ୍ରିପାଠୀ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଫାଇନାଲ ମ୍ୟାଚ୍ରେ ପୁରୀ ଓ କଣାସର ଖେଳାଳି ଦ୍ୱୟ ବିଜୟୀ ହୋଇଥିବା ବେଳେ ରନର୍ସ ଅପ୍ ହୋଇଛନ୍ତି ଜଟଣୀର ଖେଳାଳି। ସୂଚନା ଥାଉ କି, ରାଜ୍ୟସ୍ତରୀୟ କ୍ୟାରମ ଟୁର୍ଣ୍ଣାମେଣ୍ଟଟି ପ୍ରଥମ ଥର ପାଇଁ ବାଙ୍କୀ ଅଞ୍ଚଳରେ ଅନୁଷ୍ଠିତ ହୋଇଛି। ରାଜ୍ୟର ବିଭିନ୍ନ ଜିଲ୍ଲାରୁ 64 ଜଣ ଖେଳାଳି ଏଥିରେ ଭାଗ ନେଇଥିବା ବେଳେ ଅଧିକାଂଶ ଖେଳାଳି ଅନ୍ତରାଷ୍ଟ୍ରୀୟ ସ୍ତରରେ ଆଗରୁ ଖେଳ ପ୍ରଦର୍ଶନ କରିଛନ୍ତି, ଯାହା ଦର୍ଶକମାନଙ୍କ ପାଇଁ ପାଲଟିଥିଲା ମୁଖ୍ୟ ଆକର୍ଷଣ। ଆଗାମୀ ଦିନରେ କ୍ଲବ ତରଫରୁ ଏହି କ୍ୟାରମ ପ୍ରତିଯୋଗିତାକୁ ଅଧିକ ବ୍ୟାପକ କରାଯିବ ବୋଲି ସୂଚନା ଦେଇଛନ୍ତି କ୍ଲବର ସଭାପତି ବୃନ୍ଦାବନ ପ୍ରଧାନ। ଉଦ୍ଯାପନୀ ଉତ୍ସବରେ ବିଜୟୀ ଓ ରନର୍ସ ଅପ୍ ଦଳକୁ ମୁଖ୍ୟ ଅତିଥି ଟ୍ରଫି ପ୍ରଦାନ କରିଥିଲେ। ବାଙ୍କୀରୁ ଅନନ୍ତ କୁମାର ରଣାଙ୍କ ରିପୋର୍ଟ, ଆୱାଜ media. Please subscribe Awaaz Media on YouTube and press the bell icon.